ଶଳା, ତତେ କୋଉଠି ଦେଖିଲା ଭଳିଆ ହଉଛି।
ହେ ରହବି।
ଏଁ?
ମୁଁ ଆଗ ତୋର ଟିକେ ଦେଖେ।
ଦେଖୁନୁ।
ହଇ!
ଏଁ?
ତୁ ବି ମଦ ପିଇଛୁ?
ମଦ ପିଇବିନି ଆଉ କଣ ଦୁଧ ପିଇବି?
ହଁ, କାହିଁକି ବା ତୁ ମଦ ନ ପିଇବୁ? ଆଜି ଯେତେବେଳେ ସାନ ବାବୁଙ୍କ ଚତୁର୍ଥୀ ଭୋଜି, ଏତେ ମଦ ପିଇଛେ ବାଟ ବି ଠିକ ସେ ଚାଲିପାରୁନୁ।
ଏଇ ଶଳା, କେହି କହିପାରିବେନି ମୁଁ ମଦ ପିଇଛି, ବୁଝିଲୁ?
ତୁ ମଦ ପିଇନି ତ?
ନେଭର।
ମଦ ପିଇନି ତ?
ନେଭର।
ନେଭର। ତୁ ଯଦି ମଦ ନ ପିଇଛୁ, ତାହେଲେ ମୁଁ ଯାହା ପଚାରିବି କହିଦେବୁ ତ?
ପଚାରିବେ।
ପଚାରିବି ତ?
ହଁ।
ଆଚ୍ଛା, କହିଲେ ଦେଖିବା, ଦ୍ରୌପଦୀଙ୍କର କେତେ ଜଣ ସ୍ୱାମୀ?
ହଁ। ଦ୍ରୌପଦୀଙ୍କର 2 ଜଣ ସ୍ୱାମୀ।
ନା, ଭୁଲ। ଦ୍ରୌପଦୀଙ୍କର 100 ସ୍ୱାମୀ ଥିଲେ।
ଏ? ଶଳା, ଦ୍ରୌପଦୀଙ୍କର 100 ସ୍ୱାମୀ ଥିଲେ?
ଆଚ୍ଛା, କହିଲେ ଦେଖିବା, ଦୁର୍ଯ୍ୟୋଧନଙ୍କ ସ୍ତ୍ରୀଙ୍କ ନାଁ କଣ?
ହଁ। ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ନାଁ ହେଲା ଐଶ୍ୱର୍ଯ୍ୟା ରାୟ।
ନା, ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ନା ଅମିଷା ପଟେଲ।
ଏ? ଶଳା, ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ନାଁ ଅମିଷା ପଟେଲ।
ଆଚ୍ଛା, କହିଲେ ଦେଖିବା, ଅର୍ଜୁନଙ୍କ ରଥରେ ସାରଥି କିଏ ଥିଲେ?
ହଁ। ସତୀ କାପୁର।
ନା, ଭୁଲ କହିଲୁ। ଅର୍ଜୁନଙ୍କ ରଥର ସାରଥି ଚନ୍ଦ୍ରସେନା ଥିଲେ।
ଶଳା, କୃଷ୍ଣିଆ ମାମୁଁ ଥିଲେ।
ଆଚ୍ଛା, କହିଲେ ଦେଖିବା, ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା?
ମହାଭାରତ ଯୁଦ୍ଧ 14 ବର୍ଷ ହେଇଥିଲା।
ନା, ଭୁଲ।
ଏଁ?
ମହାଭାରତ ଯୁଦ୍ଧ 28 ବର୍ଷ ହେଇଥିଲା।
ଶଳା, ମହାଭାରତ ଯୁଦ୍ଧ 28 ବର୍ଷ ହେଇଥିଲା।
28 ବର୍ଷ।
ଆଚ୍ଛା, କହିଲେ ଦେଖିବା, ମହାଭାରତ କିଏ ଲେଖିଥିଲେ?
ହଁ। ମହାଭାରତ ପ୍ରଭୁ ରାମ ରହିମି ଲେଖିଥିଲେ।
ବେ, ତୁ କିଛି ଜାଣିନୁ ବେ। ବେ, ମହାଭାରତ ସୁର ବାବା ଲେଖିଥିଲେ।
ହଁ, ସୁର ବାବା ଲେଖିଥିଲେ।
ଶଳା, ତୁ ଭୁଲ କହୁଛୁ।
ବେ, ଚୁପ୍।
ଏଇ।
ତୁ ଭୁଲ କହୁଛୁ, ଚୁପ୍।
ଶଳା, ପିଉଛୁ କଣ କିରେ? ମୁଁ କେତେ ପିଇଛି ଜାଣିନୁ କିରେ?
ମୁଁ ବି ପିଇଛି, ତୁ ଜାଣିନୁ।
ଶଳା, ମୁଁ ବାକାଡ଼ି ଲେମନରେ ପିଉଛି ହାଣ୍ଡିଆ। ଗୋଟେ ଜାଗାକୁ ଲଗେଇବି ଶଳା, ଲଗଉଥିବି ରେ।
ମାଇଲୁ କଣ ବେ?
ମାଇଲି କଣ, ଆହୁରି ମାରିବି।
ମାଇଲୁ କଣ?
ହେ ଭଗବାନ, ତମେ ଇଏ କଣ କଲ?
ହଁ।
ଲୋକଟାକୁ ଶେଷରେ ମାରି ମାରି ବସେଇ ଦେଲ।
ସେ ମାରିଲା ବେଳୁ ତତେ ଦେଖାଯାଉନି।
କଣ ସିଏ ମଲା ବେଳକୁ?
ମୋ ନିଶା
ଦେଖ ଏଇନା ସିଏ କେମିତି ଉଠିବ।
ଉଠୁ ବେ।
ବେ ଶଳା ବୁଢା, ତୁ ଠିକ କୁଆଡ଼େ ହେଇଯିବେ?
ଏ, ତୁ ତାଙ୍କର କରି କହିବୁ ନାହିଁ କହୁଛି।
ଆଜ୍ଞା, ଆପଣ କହିବି।
ଭଲ ହବ କହ। ମାରିଲୁଣୁ କଣ ବେ?
ଜୋତାରେ ଲଗେଇବି।
ହେଇ, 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 ହେ ରସିକ ନଗର, ଜୋତାଟା ଗୋଡ଼ରେ ପିନ୍ଧି ପକା।
ଶଳାକୁ ଜୋତାରେ ଲଗେଇବି।
ହେ ରସିକ ନଗର, ଇଏ ବୁଢା କିଏ?
କହ। କିଏ?
ବେ, ଚିହ୍ନିଛୁ ମୁଁ କିଏ?
ତୁ କିଏ?
ମୁଁ ବିବେକର ମାମୁଁ ଶ୍ୱଶୁର।
ହେ ଭଗବାନ!
ହେ, ମିଛ କଥାଟା।
ଇଏ ହଉଛି ଆମ ସାନ ମାଙ୍କ ମାମୁଁ। ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ ଆପଣ କ୍ଷମା କରିଦିଅନ୍ତୁ।
ନାଇଁ। ନା, ତୋର କିଛି ଭୁଲ ନାହିଁ ଡାର୍ଲିଂ, ସବୁ ଭୁଲ ତାରି।
ଶଳା, ଝିଅ ପିଲା ଦେଖିଲା ବେଳକୁ ତାର କଣ ହେଇଯାଉଛି।
ତୁମର କିଛି ଭୁଲ ନାହିଁ।
ଡାର୍ଲିଂ ନା ଡାଲିରେ?
ତୁମେ କଣ ଭୁଲ କରି
ତାକୁ କୁଣ୍ଢଉଛୁ କଣ ବେ? ଶଳା, କୁଣ୍ଢଉଛୁ କଣ ବେ? ଆଁ?
ମୁଁ ମୋର ଯାହା କଲି, ତୁ କିଏ?
କାଇଁ?
ଚିହ୍ନିଛୁ ମୁଁ କିଏ?
ତୁ ରାଷ୍ଟ୍ରପତି।
ଏଇ, ମୋ ପାୱାର ଜାଣିନୁ।
କଣ ତୁ?
ଏ ଘରେ ରାଷ୍ଟ୍ରପତିଙ୍କ ଠାରୁ ବି ଆହୁରି ପାୱାର। ମୁଁ ବିବେକର ମାମୁଁ ଶ୍ୱଶୁର।
ଦେଖୁଛ ରଙ୍ଗଲତା, ଇଏ କୁଆଡେ ଆମ ବାବୁଙ୍କ ମାମୁଁ ଶ୍ୱଶୁର।
ନା, ମିଛୁଆ ବୁଢାଟା।
ଶଳା, ତୁ ଯଦି ଆମ ବାବୁଙ୍କ ମାମୁଁ ଶ୍ୱଶୁର ହେଇଥାନ୍ତୁ, ତୋ ଝିଅ ଆମ ବାବୁକୁ ଶିଶୁପାଳ କାଇଁ କଲା ବେ ହାରାମଜାଦା?
କହ।
କହ।
ମୋ ଝିଅ ସିନା ଶିଶୁପାଳ କରି ବିବେକକୁ ଫେରେଇ ଦେଇଛି।
ହଁ।
ତାପରେ ପରା ବିବେକ ମୋ ଭାଣିଜୀ କି ବାହା ହେଇଛି।
ଆଉ କଣ?
ସାଲା।
ଆମ ସାନ ମା ତ କହୁଥିଲେ ତାଙ୍କର କେହି ନାହାନ୍ତି, ତମେ କଣ କହୁଛ ତାଙ୍କ ମାମୁଁ?
ଶଳା କାତି ଛଡା ବୁଢା, ତତେ ପ୍ରବଳ ମାଡ଼ ହବ।
କୁଆଡୁ କୁଆଡୁ
ହେ, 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 ମା।
କଣ ହେଇଛି?
ମା, ମୁଁ ଫସିଗଲି ଲୋ। ଇଏ ମାରି ମାରି ମତେ ଫସେଇ ଦେଲା। ଏ ଟୋକା ମତେ ମାରୁଛି।
ସାନମା, ସାନମା, ଇଏ କହୁଛନ୍ତି ଇଏ କୁଆଡେ ଆପଣଙ୍କ ମାମୁଁ।
ହଁ, ଇଏ ମୋ ମାମୁଁ।
ବାସ୍, ହେଲା।
ମୋର ଭୁଲ ହେଇଯାଇଛି ସାନମା।
ନାଇଁ,
ମତେ ଆପଣ କ୍ଷମା କରିଦେବେ।
ମୋର ବି ଭୁଲ ହେଇଗଲା ସାନମା, ଆପଣ ବି ମତେ କ୍ଷମା କରିଦେବେ।
ତୋତେ ମୁଁ ଜୋତାରେ ସେକିବି ରେ।
ଶଳା, ତତେ କୋଉଠି ଦେଖିଲା ଭଳିଆ ହଉଛି।
ହେ ରହବି।
ଏଁ?
ମୁଁ ଆଗ ତୋର ଟିକେ ଦେଖେ।
ଦେଖୁନୁ।
ହଇ!
ଏଁ?
ତୁ ବି ମଦ ପିଇଛୁ?
ମଦ ପିଇବିନି ଆଉ କଣ ଦୁଧ ପିଇବି?
ହଁ, କାହିଁକି ବା ତୁ ମଦ ନ ପିଇବୁ? ଆଜି ଯେତେବେଳେ ସାନ ବାବୁଙ୍କ ଚତୁର୍ଥୀ ଭୋଜି, ଏତେ ମଦ ପିଇଛେ ବାଟ ବି ଠିକ ସେ ଚାଲି ପାରୁନୁ।
ଏଇ, ଶଳା କେହି କହିପାରିବେନି ମୁଁ ମଦ ପିଇଛି, ବୁଝିଲୁ?
ତୁ ମଦ ପିଇନି ତ?
ନେଭର।
ମଦ ପିଇନି ତ?
ନେଭର।
ନେଭର। ତୁ ଯଦି ମଦ ନ ପିଇଛୁ, ତାହେଲେ ମୁଁ ଯାହା ପଚାରିବି କହିଦେବୁ ତ?
ପଚାରିବେ।
ପଚାରିବି ତ?
ହଁ।
ଆଚ୍ଛା କହିଲେ ଦେଖିବା, ଦ୍ରୌପଦୀଙ୍କର କେତେ ଜଣ ସ୍ୱାମୀ?
ହଁ। ଦ୍ରୌପଦୀଙ୍କର 2 ଜଣ ସ୍ୱାମୀ।
ନା, ଭୁଲ। ଦ୍ରୌପଦୀଙ୍କର 100 ସ୍ୱାମୀ ଥିଲେ।
ଶଳା, ଦ୍ରୌପଦୀଙ୍କର 100 ସ୍ୱାମୀ ଥିଲେ?
ଆଚ୍ଛା କହିଲେ ଦେଖିବା, ଦୁର୍ଯ୍ୟୋଧନଙ୍କ ସ୍ତ୍ରୀଙ୍କ ନାଁ କଣ?
ହଁ। ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ନାଁ ହେଲା ଐଶ୍ୱର୍ଯ୍ୟା ରାୟ।
ନା, ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ନା ଅମିଷା ପଟେଲ।
ଶଳା, ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ନାଁ ଅମିଷା ପଟେଲ।
ଆଚ୍ଛା କହିଲେ ଦେଖିବା, ଅର୍ଜୁନଙ୍କ ରଥରେ ସାରଥି କିଏ ଥିଲେ?
ହଁ। ସତୀ କାପୁର।
ନା, ଭୁଲ କହିଲୁ। ଅର୍ଜୁନଙ୍କ ରଥର ସାରଥି ଚନ୍ଦ୍ରସେନା ଥିଲେ।
ଶଳା, କୃଷ୍ଣିଆ ମାମୁଁ ଥିଲେ।
ଆଚ୍ଛା କହିଲେ ଦେଖିବା, ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା?
ମହାଭାରତ ଯୁଦ୍ଧ 14 ବର୍ଷ ହେଇଥିଲା।
ନା, ଭୁଲ। ମହାଭାରତ ଯୁଦ୍ଧ 28 ବର୍ଷ ହେଇଥିଲା।
ଶଳା, ମହାଭାରତ ଯୁଦ୍ଧ 28 ବର୍ଷ ହେଇଥିଲା।
28 ବର୍ଷ।
ଆଚ୍ଛା କହିଲେ ଦେଖିବା, ମହାଭାରତ କିଏ ଲେଖିଥିଲେ?
ହଁ। ମହାଭାରତ ପ୍ରଭୁ ରାମ ରହିମି ଲେଖିଥିଲେ।
ତୁ କିଛି ଜାଣିନୁ ବେ। ମହାଭାରତ ସୁର ବାବା ଲେଖିଥିଲେ।
ହଁ, ସୁର ବାବା ଲେଖିଥିଲେ।
ଶଳା, ତୁ ଭୁଲ କହୁଛୁ।
ଚୁପ୍।
ଏଇ,
ତୁ ଭୁଲ କହୁଛୁ, ଚୁପ୍।
ଶଳା, ପିଉଛୁ କଣ କିରେ? ମୁଁ କେତେ ପିଇଛି ଜାଣିନୁ କିରେ?
ମୁଁ ବି ପିଇଛି, ତୁ ଜାଣିନୁ।
ଶଳା, ମୁଁ ବାକାଡ଼ି ଲେମନରେ ପିଉଛି ହାଣ୍ଡିଆ। ଗୋଟେ ଜାଗାକୁ ଲଗେଇବି ଶଳା ଲଗଉଥିବି ରେ।
ମାଇଲୁ କଣ ବେ?
ମାଇଲି କଣ, ଆହୁରି ମାରିବି।
ମାଇଲୁ କଣ?
ହେ ଭଗବାନ, ତମେ ଇଏ କଣ କଲ?
ହଁ।
ଲୋକଟାକୁ ଶେଷରେ ମାରି ମାରି ବସେଇ ଦେଲ।
ସେ ମାରିଲା ବେଳୁ ତତେ ଦେଖାଯାଉନି।
କଣ ସିଏ ମଲା ବେଳକୁ ଦେଖ ଏଇନା ସିଏ କେମିତି ଉଠିବ।
ମୋ ନିଶା ଉଠୁ ବେ।
ଶଳା ବୁଢା, ତୁ ଠିକ କୁଆଡ଼େ ହେଇଯିବେ?
ତୁ ତାଙ୍କର କରି କହିବୁ ନାଇଁ କହୁଛି।
ଆଜ୍ଞା, ଆପଣ କହିବି।
ଭଲ ହବ କହ। ମାରିଲୁଣୁ କଣ ବେ?
ଜୋତାରେ ଲଗେଇବି।
ହେ, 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 ରସିକ ନଗର, ଜୋତାଟା ଗୋଡ଼ରେ ପିନ୍ଧି ପକା।
ଶଳାକୁ ଜୋତାରେ ଲଗେଇବି।
ହେ ରସିକ ନଗର, ଇଏ ବୁଢା କିଏ?
କହ। କିଏ?
ବେ, ଚିହ୍ନିଛୁ ମୁଁ କିଏ?
ତୁ କିଏ?
ମୁଁ ବିବେକର ମାମୁଁ ଶ୍ୱଶୁର।
ହେ ଭଗବାନ!
ହେ, ମିଛ କଥାଟା।
ଇଏ ହଉଛି ଆମ ସାନ ମାଙ୍କ ମାମୁଁ। ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ ଆପଣ କ୍ଷମା କରିଦିଅନ୍ତୁ।
ନା, ତୋର କିଛି ଭୁଲ ନାହିଁ ଡାର୍ଲିଂ, ସବୁ ଭୁଲ ତାରି।
ଶଳା, ଝିଅ ପିଲା ଦେଖିଲା ବେଳକୁ ତାର କଣ ହେଇଯାଉଛି?
ତୁମର କିଛି ଭୁଲ ନାହିଁ।
ଡାର୍ଲିଂ ନା ଡାଲିରେ?
ତୁମେ କଣ ଭୁଲ କରି
ତାକୁ କୁଣ୍ଢଉଛୁ କଣ ବେ? ଶଳା, କୁଣ୍ଢଉଛୁ କଣ ବେ? ଆଁ?
ମୁଁ ମୋର ଯାହା କଲି, ତୁ କିଏ ବେ?
କାଇଁ?
ଚିହ୍ନିଛୁ ମୁଁ କିଏ?
ତୁ ରାଷ୍ଟ୍ରପତି।
ଏଇ, ମୋ ପାୱାର ଜାଣିନୁ।
କଣ ତୁ?
ଏ ଘରେ ରାଷ୍ଟ୍ରପତିଙ୍କ ଠାରୁ ବି ଆହୁରି ପାୱାର। ମୁଁ ବିବେକର ମାମୁଁ ଶ୍ୱଶୁର।
ଦେଖୁଛ ରଙ୍ଗଲତା, ଇଏ କୁଆଡେ ଆମ ବାବୁଙ୍କ ମାମୁଁ ଶ୍ୱଶୁର।
ମିଛୁଆ ବୁଢାଟା।
ଶଳା, ତୁ ଯଦି ଆମ ବାବୁଙ୍କ ମାମୁଁ ଶ୍ୱଶୁର ହେଇଥାନ୍ତୁ, ତୋ ଝିଅ ଆମ ବାବୁକୁ ଶିଶୁପାଳ କାଇଁ କଲା ବେ ହାରାମଜାଦା?
କହ।
କହ।
ମୋ ଝିଅ ସିନା ଶିଶୁପାଳ କରି ବିବେକକୁ ଫେରେଇ ଦେଇଛି।
ହଁ।
ତାପରେ ପରା ବିବେକ ମୋ ଭାଣିଜୀ କି ବାହା ହେଇଛି।
ଆଉ କଣ?
ସାଲା।
ଆମ ସାନ ମା ତ କହୁଥିଲେ ତାଙ୍କର କେହି ନାହାନ୍ତି, ତମେ କଣ କହୁଛ ତାଙ୍କ ମାମୁଁ?
ଶଳା କାତି ଛଡା ବୁଢା, ତତେ ପ୍ରବଳ ମାଡ଼ ହବ।
କୁଆଡୁ କୁଆଡୁ।
ହେ, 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 ମା।
କଣ ହେଇଛି?
ମା, ମୁଁ ଫସିଗଲି ଲୋ। ଇଏ ମାରି ମାରି ମତେ ଫସେଇ ଦେଲା। ଏ ଟୋକା ମତେ ମାରୁଛି।
ସାନମା, ସାନମା, ଇଏ କହୁଛନ୍ତି ଇଏ କୁଆଡ଼େ ଆପଣଙ୍କ ମାମୁଁ।
ହଁ, ଇଏ ମୋ ମାମୁଁ।
ବାସ୍, ହେଲା।
ମୋର ଭୁଲ ହେଇଯାଇଛି ସାନମା।
ନାଇଁ।
ମତେ ଆପଣ କ୍ଷମା କରିଦେବେ।
ମୋର ବି ଭୁଲ ହେଇଗଲା ସାନମା, ଆପଣ ବି ମତେ କ୍ଷମା କରିଦେବେ।
ଏ ତୋତେ ମୁଁ ଜୋତାରେ ସେକିବି ରେ।